ବହୁତ ଜୋରେ ଶୀତ ହୁଏ। ଏଠି ଖରା ହେଲେ ସେଠି ବହୁତ ଜୋରେ ଖରା ହୁଏ।
ଧନର ସ୍କୁଲରୁ ଆସିକି ପ୍ୟାଣ୍ଟ ସାର୍ଟ ପରେ ଚେଞ୍ଜ ହେବ, କିନ୍ତୁ ଆଗ ତାର ଟୁକ୍ ଟୁକ୍ କରି ସବୁ କହିଦେବ ମୋତେ, ମାମା ସ୍କୁଲରେ ଏଇଟା ହେଲା, ମାମା ସେଇଟା ହେଲା। ମୁଁ ତ ପରେ ଭିଡ଼ିଓ କଲି, ଧନ କେତେ କଥା ତା ପୂର୍ବରୁ କହିସାରିଲାଣି, ମୋର ମନେ ପଡ଼ିଲା। ଇଏ ଗୋଟେ ଗୋଟେ ସବୁ ସମୟ ସ୍ମୃତି। ଛୋଟ ଥିଲା ଏମିତି କହୁଥିଲା, ବଡ଼ ହେଇଯିବ କେଉଁଦିନ ନା। ଆଉ ଏଇଠି ତୁତୁ ଶୋଇଛି।
କିନ୍ତୁ ଇଏ ଛୋଟ ଅଛି, ବଡ଼ ହେଇଯିବ ତାପରେ।
ଆଉ ମୋ ଧନ କ'ଣ ବଡ଼ ହେଇଗଲାଣି? ଯା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସ। ଫ୍ରିଜରେ ସେଇଟା କ'ଣ ପାଇଁ ଫ୍ରିଜରେ ରହିଲା?
ମାମା, ଅଣ୍ଡା ମୁଁ ଫଟେଇବି?
ନାଇଁ, ମୁଁ ଫଟେଇବି।
ଏ ଗୋଳେଇବି?
ହଉ, ଗୋଳି ପଡ଼ିଗଲା ଫୋପାଡ଼ି। ଇସୁଲ ଯୋଉ ଅଣ୍ଡା ମିଳେ, ଧର। ଗୋଟେ ସାଇଡ଼ରୁ ଧରିବୁ ଏମିତି। ମୋ ବୋଉ ଧନ ପାଇଁ ଏମିତି କରେ ବୋଲି ଧନର ଇଚ୍ଛା ଏମିତି ଖାଇବ। ବିଲାତି, ପିଆଜ, ଟିକେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର।
ଉଠୁ।
ହଁ, ସେ ଉଠାନା, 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 ଉଠାନା।
ନା, ଉଠୁ।
ନାଇଁ ନାଇଁ, ସେ ଉଠିବ, ସେ ଶୋଇଥାଉ, ଆରାମ ନିଦରେ ଶୋଇଛି। ଧନ ଖାଉଛି ଆଜି ଭାତ, ଡାଲମା, ଆଳୁ ଚକଟା, ବିନ୍ ଛୁଇଁ ଆଳୁ ଭଜା ଆଉ ଅଣ୍ଡା ଭୁଜିଆ। ଦେଖି ଖାଅ। ସତରେ ଭଲ ଲାଗୁଛି? କୋଉଟା ବେଶୀ ଭଲ ଲାଗୁଛି? ଆଉ କିଛି ଭଲ ଲାଗୁନି?
ଭଲ ଲାଗୁଛି ସବୁ, ଏଇଟା ବେଶୀ।
ଭାତ ଖାଲି ଅଣ୍ଡା ଖାଇଦେ ନା ଭାତ। ମୁଁ ଚକଟି ଦଉଛି, ରହିଥା। ଟିଫିନ୍ ସବୁ ଖାଇଛୁ ଟି?
ହୁଁ।
ଟିଫିନ୍ ଏବେ ଛୁଆବେଳ ଭଳିଆ ସବୁବେଳେ ବଳେଇକି ଆଣୁଛି, ଜମା ଖାଉନି।
ଖାଇଛି ନା ଆଜି।
ଉଷୁମ, ବେଶୀ ଉଷୁମ ନାହିଁ। ଗରମ।
ଚକଡ଼ି ଦେଇଯିବା।
ଭଜା ହେଇଛି ନା ହେଇନି? ଆଉ ଟିକେ ହବ।
ଦେଖ। ହେଲାଣି।
ଭାତ ଖାଉଛୁ, ଭଜା ହେରିକା ଖା। ନେ।
ତା ସହିତ ଦେଇଦିଅ।
ଗରମ ଗରମ, ଖାଇ ହବନି।
ଚକଟି ଦଉନ। ଖାଇଯାଉଛି ଭାତ ସହିତ ଯୋଉ ଦେଲି।
ନିଜେ ଖା, ଧୀରେ ଧୀରେ ବସିକିରି ଖା। ଧୀରେ ଧୀରେ ଥଣ୍ଡା ହେଇ ହେଇ ଖାଇବୁ। ଏଇଟା ବିଲାତି ଖାଇବୁ? ଏମିତି ଶୀତ ପାଗକୁ ପୁଣି ବର୍ଷା। ଦେବି ନାଇଁ। ହାତ ମାନା, ଗରମ ଅଛି। ଧନଟା ପୁରା। ଦେବି ନା, ମୁଁ ଦଉନି। ଖାଲି ସେ କ୍ଷୀରଟା, ଗାଈ କ୍ଷୀର ରଖି ସେତିକି ଟିକେ ପିଇ ଦେଇକି ରହ। ବଡ଼ ପିଲା ଏଇ ନା, ଆଉ ଦେବିନି, ଆଉ ଦେବିନି। ଆମେ ଦେଖିବା ମୋବାଇଲ ଦେଖିବା। ମିଆଁଉ ଦେଖିବି, ମିଆଁଉ ମିଆଁଉ। ଖାଇଦେ ନା ଟିକେ। ଆଲୁ ବା ସାଙ୍ଗରେ ଖାଇଥାନ୍ତୁ, ଅଣ୍ଡା ଟିକେ ଖାଇଥାନ୍ତୁ। ସରିଲା। ଅକ୍ଷର ଅପରିଷ୍କାର କରନା ଧନ। ଆରମ୍ଭ କରିନୁ?
ଲେଖୁଛି ବା ଏଠି।
ଏ କି ଅକ୍ଷର? କାଟ ଖାଦ୍ୟ ସେ ଅକ୍ଷର କାଟ।
ତମେ ଆଉ ଜାଗା ବା ନାହିଁ।
ଅଲଗା ସେପଟ ଜାଗା ନାହିଁ?
ସେପଟେ ପୁଣି ଏଗୁଡ଼ା କାଟିକି ପୁଣି ଏପଟେ ଲେଖିବାକୁ ପଡ଼ିବ ଏଠି।
ଲେଖ, କ'ଣ ହେଲା? ଏମିତି ଅପରିଷ୍କାର ଅକ୍ଷର କ'ଣ ହବ? ଏ କି ଅକ୍ଷର?
ଏଇଟା ତ ଭଲ କରିଛି।
ତଳଟା ଦେଖେ କେମିତି ଅକ୍ଷର କରୁଛୁ। ଅକ୍ଷର ଭଲ କର, ବଡ଼ କ୍ଲାସ୍ ହେଲାଣି, ଅକ୍ଷର ଭଲ କର। ଅକ୍ଷର ଜାଣି ଜାଣିକି କହୁଛି ମୋର ଅକ୍ଷର ଏମିତି କଲେ ଜଲ୍ଦି ଜଲ୍ଦି ହେଇଯାଉଛି। ଲାଭ କ'ଣ? ଗୁରୁମା ତ ବୁଝିପାରିବେନି। ହଁ, ଶୀତ ଦିନ ଏମିତି ବିଲାତି ଆସୁଛି ଯେ ଏଡ଼େ ଏଡ଼େ ବିଲାତି ପୁରା, ମାନେ ଫାଳେ ଚକଟିଛି, କେତେ ହେଲାଣି।
ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ଚାରୋଟି କୋଣ ଥାଏ।
ଧନର ପ୍ରୋଗ୍ରେସ୍ ରିପୋର୍ଟ ମୁଁ ଆଉ ଦେଖେଇନି। ଧନ କିନ୍ତୁ ବହୁତ ବଢ଼ିଆ ନମ୍ବର ରଖିଛି। କ'ଣ ନା? ଅକ୍ଷର ଜମା ଅପରିଷ୍କାର କରିବୁନି। ଯିଏ ଆସନ୍ତୁ, ଯିଏ ଆସନ୍ତୁ, ଯିବା ଦରକାର ନାହିଁ। ଅଙ୍କଲ ଗଲେ।
ଯେଉଁ ଚତୁର୍ଭୁଜ
ବାପା ଏମିତି ଖାଆନ୍ତି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ସବୁ ପକେଇ ଚକଟି ଚାକଡ଼ି।
ଆମ୍ କରନ୍ତି କହିଦେଲୁ।
ସେ କଥାରେ କ'ଣ ଧ୍ୟାନ ଦେଉଛୁ ଧନ?
ହଁ, ଲେଖୁଛି। ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ଚାରୋଟି କୋଣ ଓ ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ଚାରୋଟି କୋଣ ଥାଏ, ଚାରୋଟି ବାହୁର ମାପ ସମାନ, ପରସ୍ପରର ସମାନ ଓ ପରସ୍ପର ସମାନ। ପ୍ରତ୍ୟେକ କୋଣ 90 ଡିଗ୍ରୀ।
କ'ଣ ବସୁଛୁ, ଇଏ କରୁଛୁ, ପଢୁଛୁ କ'ଣ? ମନେ ରଖିନି ତ, ଜାଣିନୁ ସେଇଟା? ଦେଖିକି ଲେଖ ନହେଲେ, ଦେଖିକି ଲେଖ।
ମୁଁ କେମିତି ଖାଲି ଓଲଟେଇବାକୁ ପଡ଼ିବ।
ହଁ, ଓଲଟା ପଢ଼।
ଏଇଟା ଆର ଶୁକ୍ରବାର ପଢ଼ା ହେଇଥିଲା ନା, ଆର ଶୁକ୍ରବାର ମୁଁ ସ୍କୁଲ ଯାଇନଥିଲି।
ହଁ, ଓଲଟେଇବା ପଢ଼ୁ, କିଛି ନାହିଁ। ହୁଁ, ଓଲଟେଇକି ପଢ଼, ଧାଡ଼ି ଧାଡ଼ି ପଢ଼, ଧାଡ଼ି ଧାଡ଼ି ଲେଖେ।
ଚାରୋଟି କୋଣ ଥାଏ, ଚାରୋଟି
ହୁଁ,
ମାପ ସମାନ, ପରସ୍ପର ସମାନ।
ହୁଁ, ଏଇ ୟମି ୟମି ଲାଗିବ, ଲାଗୁନି? ହୁଁ, କଣ ସେଇଟା? ସେ ଥାଉ। କଣ ଚୁଡ଼ି? ହଁ,
ଚାରୋଟି କୋଣ ଥାଏ, ଚାରୋଟି ବାହୁର ମାପ ସମାନ।
ଦଉଛି। ଓ ମିଆଉଁ କେନ? ଆଉ କ'ଣ ପାଠ ଅଛି? ଆଉ କ'ଣ ପାଠ ଅଛି?
1, 2, 3, 4, 5, 6।
ମିଆଉଁ, କକ ଚଢ଼େଇ, କକ ଚଢ଼େଇ।
ଆଜି ବାସ୍।
ଏ ଏ ହୁଁ।